2024ରେ ଯୁବଗୋଷ୍ଠୀଙ୍କୁ ଦେଖିବ ଓଡ଼ିଶା ବିଧାନସଭା। ପୁରୁଖାଙ୍କ ବଦଳରେ ପିଢ଼ି ବଦଳି ଗୃହକୁ ଆସିବେ ଗଣ୍ଡା ଗଣ୍ଡା ଯୁବ ବିଧାୟକ। ଚଳିତ ବିଧାନସଭାର ଯୁବ ବିଧାୟକଙ୍କ ସହ ଆଉ କିଛି ନୂଆ ମୁହଁକୁ ବି ଦେଖିବାକୁ ମିଳିପାରେ ବୋଲି ଏବେଠାରୁ ଚର୍ଚ୍ଚା ହେଉଛି। ଆପାତତଃ ବିଜେଡିରେ ଏବେ ପିଢ଼ି ପରିବର୍ତ୍ତନ ଚାଲିଛି। ଯେବେଠାରୁ ପ୍ରଣବ ପ୍ରକାଶ ଦାସ ସାଙ୍ଗଠନିକ ସମ୍ପାଦକ ଦାୟିତ୍ୱ ପାଇଛନ୍ତି, ସେବେଠାରୁ ପୁରୁଖାଙ୍କ ପରାମର୍ଶ ନିଆଯାଉଛି ସତ, ହେଲେ ଗୁରୁତ୍ୱ ମିଳୁଛି ଯୁବବର୍ଗକୁ। ଆଗାମୀ ଦିନରେ ଯେଉଁମାନେ ରାଜ୍ୟର ଭବିଷ୍ୟତ ହୋଇ ଛିଡ଼ା ହେବେ, ସେମାନଙ୍କୁ ସୁଯୋଗ ଦେବାରେ ହେଳା କରିନି ବିଜେଡି। ଗୃହରେ ଏବେ ମାଳ ମାଳ ଯୁବ ବିଧାୟକମାନେ ରହିଛନ୍ତି। 2019 ନିର୍ବାଚନରେ 25ରୁ 40 ବର୍ଷ ବୟସର 10 ଜଣ ବିଜେଡି ବିଧାୟକ ଥିବାବେଳେ ଏବେ ତାହା 14ରେ ପହଞ୍ଚି ଯାଇଛି। 2019ରେ ମାତ୍ର 27 ବର୍ଷ ବୟସରେ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ ଗୃହର ସର୍ବକନିଷ୍ଠ ବିଧାୟକ ହୋଇଥିଲେ। ବିଜେଡି ଟିକେଟରେ ସୌଭିକ ପ୍ରଥମ ଥର ନିର୍ବାଚିତ ହୋଇଥିଲେ। ଆଉ 2020ରେ ଏହି ଯୁବ ବିଧାୟକ ତାଲିକାରେ ଯୋଡ଼ି ହୋଇଥିଲେ ସ୍ୱର୍ଗତ ବିଷ୍ଣୁ ଦାସଙ୍କ ପୁଅ ବିଜୟ ଶଙ୍କର। 28 ବର୍ଷ ବୟସରେ ସେ ବିଜେଡି ଟିକେଟରେ ତିର୍ତ୍ତୋଲ ଉପନିର୍ବାଚନ ଜିତି ବିଧାନସଭାକୁ ଆସିଥିଲେ। ଏବେ ମାତ୍ର 26 ବର୍ଷ ବୟସରେ ବିଜେଡି ଟିକେଟରେ ବିଧାୟିକା ହୋଇଛନ୍ତି ପୂର୍ବତନ ମନ୍ତ୍ରୀ ନବ ଦାସଙ୍କ ଝିଅ ଦୀପାଳି ଦାସ। 29 ବର୍ଷୀୟା ବର୍ଷା ସିଂ ବରିହାଙ୍କୁ ପଦମପୁର ଟିକେଟ ଦେଇ ବିଧାୟିକା କରିଛି ବିଜେଡି। ପୂର୍ବତନ ମନ୍ତ୍ରୀ ତଥା ପିପିଲି ବିଧାୟକ ପ୍ରଦୀପ ମହାରଥୀଙ୍କ ଆବର୍ତ୍ତମାନରେ ପୁଅ ରୁଦ୍ର ପ୍ରତାପଙ୍କୁ 33 ବର୍ଷ ବୟସରେ ବିଜେଡି ଧରାଇଥିଲା ଟିକେଟ। 20,000 ଭୋଟରେ ରୁଦ୍ର ଜିତି ବିଧାନସଭାକୁ ଆସିଥିଲେ 2 ବର୍ଷ ତଳେ। ଆସନ୍ତା ନିର୍ବାଚନରେ ଆହୁରି ଅଧିକ ଯୁବବର୍ଗଙ୍କୁ ସୁଯୋଗ ଦେଇ ବିଧାନସଭା ଆଣିବାକୁ ବିଜେଡି ପ୍ରସ୍ତୁତି ଚଳାଇଥିବା ବେଳେ ଏନେଇ ରଣନୀତି ବି ହୋଇଥିବା ଜଣାପଡ଼ିଛି। Bureau report, non political Odisha.